କରୋନା ଭାଇରସ ପାଇଁ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଖିଚିଙ୍ଗର ମା କିଚକେଶ୍ୱରୀ। ଏବେ ଖିଚିଙ୍ଗ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁନି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଉପରେ। ଏନେଇ ଖିଚିଙ୍ଗ ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
କରୋନା ନାଁ ଶୁଣିଲେ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ଆଉ ଏହାର ପର୍ଯ୍ୟଟନ କ୍ଷେତ୍ରରେ କ'ଣ ରହିଛି ପ୍ରଭାବ, ଆମେ ଆଲୋଚନା କରିବା। ଆମେ ଅଛୁ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡର ଅଧିଷ୍ଠିତ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ। ଆମେ ସିଧାସଳଖ ଆଲୋଚନା କରିବା। ଏଠି ରହିଛନ୍ତି ଏଠିକାର ସରପଞ୍ଚ। ଆପଣ କ'ଣ କହିବେ, ଯେଉଁ କରୋନା ଭୟରେ କ'ଣ ଆତଙ୍କ ରହିଛି, କ'ଣ ରହିଛି ପର୍ଯ୍ୟଟନ ପ୍ରଭାବ ଏଠି?
ଇଏ ମା କିଚକେଶ୍ୱରୀଙ୍କ ପୀଠ ଖିଚିଂ। ଏଠାରେ ଦେଶ ବିଦେଶରୁ ଏବଂ ରାଜ୍ୟର ଅନେକ ସ୍ଥାନରୁ ସବୁ ତୀର୍ଥଯାତ୍ରୀ ଆସୁଛନ୍ତି ଦର୍ଶନ କରିବା ପାଇଁ। ତଥାପି ଏଇ କରୋନା ଭୟରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପୂର୍ବାପେକ୍ଷା ଏଠାକୁ ଭକ୍ତଙ୍କ ସଂଖ୍ୟା କମିଯାଇଛି ଏବଂ ଏଠିକାର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ମାନ୍ଦା ଅବସ୍ଥାରେ ଚାଲିଛି।
ବର୍ତ୍ତମାନ ଯେଉଁ ଚୀନ ଦେଶରୁ ଯେଉଁ କରୋନା ଭାଇରସ୍ ଯେଉଁ ବ୍ୟାପିଛି, ସମଗ୍ର ପୃଥିବୀରେ ସମସ୍ତ ଦେଶରେ ଲାଗିଛି, ବ୍ୟାପି ଯାଇଛି। ଏଣୁ ଏହା ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ଦେବଦେବୀ ମନ୍ଦିରରେ, ପୁରୀ ହେଲା କିମ୍ବା ଘଟଗାଁ, ଖିଚିଂ, ଏ ଯେଉଁ ମନ୍ଦିରରେ ଆଗ ଅପେକ୍ଷା ଯେତିକି ପର୍ଯ୍ୟଟକ ଆସୁଥିଲେ କିମ୍ବା ଯେଉଁ ଭକ୍ତମାନେ ଆସୁଥିଲେ ତାହା ବର୍ତ୍ତମାନ କମିଯାଇଛି। ଏବଂ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଖିଚିଂକୁ ଆସୁଥିଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ ଏବଂ ମନ୍ଦିରର ପ୍ରତ୍ୟେକ ଫଟୋ ଉତ୍ତୋଳନ କରି ନେଉଥିଲେ, କିନ୍ତୁ ସେମାନେ ମଧ୍ୟ ଆଉ ବର୍ତ୍ତମାନ ଏଇ ପ୍ରଭାବରେ ଆସୁନାହାନ୍ତି।
ଗୋଟେ କୋକୁଆ ଭୟ ହୋଇଛି, ଯେଉଁଟାକି କରୋନା ଭୂତାଣୁ ଭୟ ସମସ୍ତଙ୍କୁ ଗ୍ରାସିଛି, ଯାହାଫଳରେ କି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କୁ ଯିବା ପାଇଁ ଯେହେତୁ ନିର୍ଦ୍ଦେଶନାମା ସବୁ ପ୍ରଚାର ହେଉଛି, ତେଣୁ ସାଧାରଣତଃ ଲୋକ ଗହଳିପୂର୍ଣ୍ଣ ମନ୍ଦିରମାନଙ୍କ ସାଧାରଣତଃ ଗହଳି ହୁଏ। ତେଣୁ ଗହଳିପୂର୍ଣ୍ଣ ଜାଗାକୁ ସାଧାରଣ ଭକ୍ତ ଏବଂ ପର୍ଯ୍ୟଟକ ଆସିବା ପାଇଁ ତାଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ରହୁଛି, ଯାହାଫଳରେ କି ମନ୍ଦିର ବୋଲି କଥା ନାହିଁ, ବିଭିନ୍ନ ଜାଗାରେ ଆପଣଙ୍କ ଗହଳିପୂର୍ଣ୍ଣ ଜାଗାକୁ ଲୋକ ଯିବା ପାଇଁ ଚାହୁଁନାହାନ୍ତି।
1200 ବର୍ଷ ପୁରାତନ ମନ୍ଦିର ଖିଚିଂକୁ ପର୍ଯ୍ୟଟକ ସଂଖ୍ୟା କମିବାରେ ଲାଗିଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବ୍ୟବସାୟୀମାନଙ୍କ ଉପରେ। ଆଉ ଆଗାମୀ ଦିନ ଦେଖିବାକୁ ବାକି ରହିଲା କରୋନା ଭାଇରସ୍ ଆଉ କ'ଣ ପ୍ରଭାବ ପକାଉଛି। ଖିଚିଂରୁ ସରୋଜ ବେହେରା, କଳିଙ୍ଗ ଟିଭି।